ଜଣେ ଟ୍ରକ୍ ଡ୍ରାଇଭରକୁ ଅଟକାଇ ଟଙ୍କା ମାଗିଲେ ପରିବହନ ବିଭାଗର ଦବଙ୍ଗ କନେଷ୍ଟବଳ ବାନ ବେଗମ। ଟଙ୍କା ନ ଦେବାରୁ ସିଧା ଡ୍ରାଇଭରଙ୍କ ଗାଲରେ ଚାପୁଡ଼ା କସିଦେଲେ ମ୍ୟାଡ଼ାମ। ଆଉ ପୁରା ଦବଙ୍ଗଗିରିର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଭଳି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଭବାନୀପାଟଣା ପରିବହନ ବିଭାଗର ଏପରି ପଲିସି ଏବେ ଚର୍ଚ୍ଚାରେ ଥିବାବେଳେ ଯାହା ଜଣାପଡ଼ିଛି, ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଅଟକାଇ ଟଙ୍କା ମାଗିଲେ ପରିବହନ ବିଭାଗର ଦବଙ୍ଗ କନେଷ୍ଟବଳ ବାନ ବେଗମ। ଏବଂ ଇଏ ଯେଉଁ ଭିଜୁଆଲ ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଏ ଘଟଣାକୁ ତୀବ୍ର ନିନ୍ଦା କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ତେବେ ମହିଳା କନେଷ୍ଟବଳ ଜଣକ ଡ୍ରାଇଭରଙ୍କୁ ମାଡ଼ ମାରୁଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାକୁ ନେଇ ତୀବ୍ର ନିନ୍ଦା କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ଏ ମହିଳା କନେଷ୍ଟବଳ ଜଣକ ଡ୍ରାଇଭରଙ୍କୁ ମାଡ଼ ମାରୁଥିବା ଇଏ ହେଉଛି ସେ ଭିଡ଼ିଓ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯାହା ଜଣାପଡ଼ିଛି, ଅର୍ଥାତ୍ ଯାହା ଅଭିଯୋଗ ହେଉଛି, ଭବାନୀପାଟଣା ପରିବହନ ବିଭାଗର ଏପରି ପଲିସି ଏବେ ଚର୍ଚ୍ଚାରେ। ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଅଟକାଇ ଟଙ୍କା ମାଗିଛନ୍ତି ପରିବହନ ବିଭାଗର ଦବଙ୍ଗ କନେଷ୍ଟବଳ ବାନ ବେଗମ। ଆଉ ଟଙ୍କା ନ ଦେବାରୁ ସିଧା ଡ୍ରାଇଭରଙ୍କ ଗାଲରେ ଚାପୁଡ଼ା କଷି ଦେଇଛନ୍ତି ମ୍ୟାଡ଼ାମ। ଆଉ ଏ ପୁରା ଦବଙ୍ଗଗିରିର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଇଏ ହେଉଛି ସେଇ ସମୟର ଭିଡ଼ିଓ, ଯାହାକୁ ମୋବାଇଲରେ କଏଦ ହେଇଛି ଏବଂ ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଘଟଣାକୁ ତୀବ୍ର ନିନ୍ଦା କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ଏଭଳି ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କଳାହାଣ୍ଡି ଭବାନୀପାଟଣା ପରିବହନ ବିଭାଗରେ ଏପରି ପଲିସି ଏବେ ଚର୍ଚ୍ଚାରେ ଆସିଛି। ମୋତେ ଉଚ୍ଚ ଆବାଜରେ କଥା କହିବୁ, ଟଙ୍କା ଦିଅ, ନହେଲେ ଚାପୁଡ଼ା ଖାଅ, ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଅଭିଯୋଗ ହେଉଛି। ତେବେ ଡ୍ରାଇଭର ଜଣକଙ୍କୁ ଏଭଳି ଟଙ୍କା ମାଗିବାରୁ ସେ ଟଙ୍କା ଦେବାକୁ ମନା କରିବାରୁ, ଅର୍ଥାତ୍ କୌଣସି କାରଣରୁ ତାଙ୍କୁ ଏଭଳି ଶକ୍ତ ଚାପୁଡ଼ା ମାରିଥିବା ଜଣାପଡ଼ିଛି, ଅଭିଯୋଗ ହେଉଛି। ଏ ଘଟଣାକୁ ତୀବ୍ର ନିନ୍ଦା କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ତେବେ ମହିଳା କନେଷ୍ଟବଳ ଜଣକ ଡ୍ରାଇଭରଙ୍କୁ ମାଡ଼ ମାରୁଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଏହାକୁ ନେଇ ସମଗ୍ର ଓଡ଼ିଶା ଡ୍ରାଇଭର ମହାସଂଘ ତୀବ୍ର ନିନ୍ଦା କରିଛି ଏବଂ କନେଷ୍ଟବଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। Bureau report, Debanshu TV.